ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 19 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ବଢିଲା ମାଟ୍ରିକ ଫର୍ମ ପୂରଣ ଅବଧି, ଏହି ଦିନ ଶେଷ ତାରିଖ। ବଢିଲା ମାଟ୍ରିକ ଫର୍ମ ପୂରଣ ଅବଧି, ଆସନ୍ତା 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବାର୍ଷିକ HSC ସହ SOS form ପୂରଣ ଅବଧି ବଢିଲା। ପ୍ରକାଶ ଥାଉ କି ସୋମବାର ଫର୍ମ ପୂରଣର ଶେଷ ତାରିଖ ରହିଥିବା ବେଳେ ଏହାକୁ ସପ୍ତାହେ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏଁ କରିପାରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ତା ସହିତ ଦେଖନ୍ତୁ, ଆଗାମୀ 3 ଦିନ ଏହି ସମସ୍ତ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା, ଆଲର୍ଟ କଲା ପାଣିପାଗ ବିଭାଗ। ଗତ 48 ଘଣ୍ଟା ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ଦେଖାଇଥିବା ସର୍ବନିମ୍ନ କିମ୍ବା ରାତ୍ରିର ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ ବୋଲି ସୋମବାର ଭାରତର ପାଣିପାଗ ବିଭାଗ ସୂଚନା ଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଓଡ଼ିଶାରେ ଆଗାମୀ 4ରୁ 5 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନଥିବା ବେଳେ ଆଗାମୀ 7 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 3 ଦିନ ଯାଏ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଆଗକୁ ଖବର ଦେଖନ୍ତୁ, 10 ଲକ୍ଷ ଟପିଲା ଆୟୁଷ୍ମାନ ବୟୋବନ୍ଦନା କାର୍ଡରେ ହିତାଧିକାରୀଙ୍କ ପଞ୍ଜୀକରଣ। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟୋବନ୍ଦନା କାର୍ଡରେ ପଞ୍ଜୀକରଣ 10 ଲକ୍ଷରୁ ଅଧିକ ହୋଇଛି। ଏହି କାର୍ଡ ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ ପାଇପାରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜୀକରଣ ଆରମ୍ଭ ହେବାର 3 ସପ୍ତାହ ମଧ୍ୟରେ ଏହି ସଫଳତା ମିଳିଛି। ଗତ ଅକ୍ଟୋବର 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 4 ଲକ୍ଷ ମହିଳା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଶୁଭାରମ୍ଭ ପରଠାରୁ 70 ବର୍ଷରୁ ଉର୍ଦ୍ଧ୍ୱର 1400ରୁ ଅଧିକ ମହିଳା ଏବଂ 4800ରୁ ଅଧିକ ପୁରୁଷ ଏହି ଯୋଜନା ମାଧ୍ୟମରେ ସୁଫଳ ପାଇଛନ୍ତି। ଏ ବାବଦରେ 9 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି ବୋଲି ମନ୍ତ୍ରଣାଳୟ କହିଛି। ସେପ୍ଟେମ୍ବର ମାସରେ କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପରିସରକୁ ବୃଦ୍ଧି କରି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାକୁ ଅନ୍ତର୍ଭୁକ୍ତ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଥିଲା। ଏହାଦ୍ୱାରା ଦେଶର 4.5 କୋଟି ପରିବାର ପ୍ରାୟ 6 କୋଟି ବରିଷ୍ଠ ନାଗରିକ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏହି ଯୋଜନାରେ କୌଣସି ଆୟ ବର୍ଗର 70 ବର୍ଷରୁ ଉର୍ଦ୍ଧ୍ୱର ନାଗରିକ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, ବାଲିଯାତ୍ରାରେ ବିଦ୍ୟୁତ ଆଘାତରେ ଛାତ୍ର ମୃତ୍ୟୁ ଘଟଣା ତଦନ୍ତ ପାଇଁ କମିଟି ଗଠନ। କଟକ ବାଲିଯାତ୍ରାରେ ବିଦ୍ୟୁତ ଆଘାତରେ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରାଯିବ। ତଦନ୍ତ ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ଗଠନ କରାଯାଇଛି ଏକ ଟିମ୍। ବିଦ୍ୟୁତ ବିଭାଗ ଠିକା ପରିଚାଳନା ସଂସ୍ଥା ଦାୟିତ୍ୱ ନେଇଥିଲା ଏବଂ ଏହି ଲାଇଟ୍ ସଜ୍ଜା ଦାୟିତ୍ୱରେ ଥିଲେ, ସେ ନେଇ ହେବ ତଦନ୍ତ। ଯିଏ ଏହି ଅବହେଳା ପାଇଁ ଦାୟୀ, ତଦନ୍ତରେ ଜଣାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଏହା ଜାଣତରେ ହୋଇଛି କି ଅଜାଣତରେ ହୋଇଛି, କରାଯାଉଛି ତଦନ୍ତ। ମୃତ ଛାତ୍ରଙ୍କ ପରିବାରକୁ ପ୍ରଶାସନର ନିୟମ ଅନୁସାରେ କ୍ଷତିପୂରଣ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସୂଚନା। ତା ସହିତ ଦେଖନ୍ତୁ, ସିନେମାର ଟାଇଟଲକୁ ନେଇ ମୋର ଇସ୍ୟୁ ଥିଲା ଆଉ ସେ ଇସ୍ୟୁ ରହିବ। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯାହା ବି ଲେଖା ଅଛି, ତା ଉପରେ ପ୍ରଶ୍ନ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ନା ମୁଁ ଫକୀରମୋହନ ସେନାପତିଙ୍କୁ ସେତିକି ପଢିଛି, ନା ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତିକି ଜ୍ଞାନ ଅଛି। ମୁଁ ଜଣେ ଅଭିନେତା। ଅଭିନେତା ହିସାବରେ ସାହିତ୍ୟରେ ଯେତିକି ଜ୍ଞାନ ରହିବା କଥା, ତାଠାରୁ ବି କମ୍ ଜ୍ଞାନ ମୋର ଅଛି। ମୋର କିଛି ମନ୍ତବ୍ୟ ଦେଖି କିଛି ଲୋକ ମୋତେ ସାହିତ୍ୟ ଭିତରକୁ ଟାଣି ଆଣିଲେ। ସେଥିପାଇଁ ମୋ କଥା ଯଦି ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି, ତାହେଲେ ମୁଁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ବୋଲି ମନୋଜ ମିଶ୍ର କହିଛନ୍ତି। ଚାଲନ୍ତୁ, ଖବର ଅଛି, ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଝାରସୁଗୁଡ଼ାର 500 ଅଙ୍ଗନବାଡି କେନ୍ଦ୍ରକୁ ନନ୍ଦଘରରେ ପରିଣତ କରାଯିବ। ଶିଶୁ ଦିବସ ଅବସରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ଜିଲ୍ଲା ସାମାଜିକ କଲ୍ୟାଣ କାର୍ଯ୍ୟାଳୟ ସହିତ ଝାରସୁଗୁଡ଼ାରେ 500 ଅଙ୍ଗନବାଡି କେନ୍ଦ୍ରକୁ ଅତ୍ୟାଧୁନିକ ନନ୍ଦଘରରେ ପରିଣତ କରିବାକୁ ଏକ ସ୍ମାରକପତ୍ର ସ୍ୱାକ୍ଷର କରିଛି, ଯାହାକି ଆଧୁନିକୀକରଣ ଅଙ୍ଗନବାଡି, ଯାହା ମହିଳା ଏବଂ ଶିଶୁ ବିକାଶର କେନ୍ଦ୍ର ଭାବେ କାର୍ଯ୍ୟ କରିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ସହଯୋଗରେ ଝାରସୁଗୁଡ଼ା ଜିଲ୍ଲା ମାଜିଷ୍ଟ୍ରେଟ ତଥା କଲେକ୍ଟର ଅବଲି ନରବାହନେଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ, ପୁଣ୍ୟବତୀ ହେଲେନ ଜେସ୍, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଝାରସୁଗୁଡ଼ା, ଝାରସୁଗୁଡ଼ାର ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗାଟିଆ, ମାନ୍ୟଗଣ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଖବର ଦେଖନ୍ତୁ, ଜାନୁଆରୀ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି କାମ, କହିଲେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱରାଜ ହରିଚନ୍ଦନଙ୍କ ବଡ଼ ବୟାନ, ଜାନୁଆରୀ ମାସ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି କାମ। ଏନେଇ ASI ପକ୍ଷରୁ ପ୍ରକ୍ରିୟା ଆରମ୍ଭ।
କରାଯାଇଛି। ଯଥାଶୀଘ୍ର ଏହି କାମ ସାରିବାକୁ ଆମେ ଟାର୍ଗେଟ ରଖିଛୁ। ସେହିପରି ମେଘନାଦ ପାଚେରୀ କାମ ଚାଲିଛି, ଶୁଖିଲା ପରେ ମରାମତି କାର୍ଯ୍ୟ ଆହୁରି ଆଗକୁ ଆଗେଇବ। ଆସନ୍ତା ବୁଧବାର ଏନେଇ ଏକ ବୈଠକ ବସିବାକୁ ଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆରପାରିର ସମୀର ଦେ ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ, ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆରପାରିର ସମୀର ଦେ ବିଜେପିର ବରିଷ୍ଠ ନେତା ତଥା ତିନି ତିନି ଥର ବିଧାୟକ ସମୀର ଦେ ପରଲୋକ। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ସମୀର ଦେଙ୍କ ପରଲୋକ ଘଟିଛି। ତେବେ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ଘଟିଛି। ତେବେ ଜଣେ ପ୍ରବୀଣ ରାଜନେତା ଭାବେ ବେଶ ଲୋକପ୍ରିୟ ଥିଲେ ସମୀର ଦେ। ଏମିତିକି 2004ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ମେଣ୍ଟ ସରକାର ଅମଳରେ ସେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଥିଲେ। କଟକ ସହରରୁ ତିନିଥର ବିଧାୟକ ରହିଥିଲେ। 1995 ମସିହାରୁ ଆରମ୍ଭ କରି 2000 ମସିହା ଓ 2004 ମସିହାରେ ସେ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏହା ପରଠୁ କିନ୍ତୁ ସେ ନିର୍ବାଚନରେ ସଫଳତା ପାଇନଥିଲେ। ହେଲେ ରାଜ୍ୟ ବିଜେପିର ଜଣେ ଜଣାଶୁଣା ଚେହେରା ଥିଲେ ସମୀର ଦେ। ତା ସହିତ ଦେଖନ୍ତୁ, ନଭେମ୍ବର 22ରୁ 24 ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ ହେବ ଓଡ଼ିଶା ପର୍ବ 2024ରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ ତିନିଦିନିଆ ଓଡ଼ିଶା ପର୍ବ 2024। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ଏଥିସହ କାର୍ଯ୍ୟକ୍ରମର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଦିଲ୍ଲୀ ସ୍ଥିତ ଏନଜିଓ ଓଡ଼ିଆ ସମାଜ ତରଫରୁ ଏହାକୁ ଆୟୋଜନ କରାଯାଇଛି। ଏହି ପର୍ବରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ, ହସ୍ତଶିଳ୍ପର ଏକ ନିଆରା ସଙ୍ଗମ ଦେଖିବାକୁ ମିଳିବ। ଗତ 2017 ମସିହାରେ ଦିଲ୍ଲୀରେ ପ୍ରଥମ ଥର ଓଡ଼ିଆ ପର୍ବ ଇଣ୍ଡିଆ ଗେଟ୍ ଠାରେ ଆରମ୍ଭ ହୋଇଥିଲା। ଏଥର ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏହି ପର୍ବ ଅନୁଷ୍ଠିତ ହେବ। ଏହି ପର୍ବରେ ଦିଲ୍ଲୀର ସମସ୍ତ ପ୍ରବାସୀ ଓଡ଼ିଆ ସଂଗଠନ ଯୋଗଦେବେ। ଚାଲନ୍ତୁ ଖବର ଅଛି, ଚାଷୀଙ୍କ ଧାନ ବିକ୍ରିରେ ସୁବିଧା ପାଇଁ ହେବ ଦୁଇଟି ସ୍ଲିପ୍, ଗୋଟିଏ ଚାଷୀ ରଖିବେ। ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ କରିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ କରି ଆସିଥିଲେ। ତେଣୁ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନର ମାନ ତାର ଏଫ୍କ୍ୟୁ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ କରାଯିବ, କିନ୍ତୁ ମିଲର ମନ ଇଚ୍ଛା ଚାଷୀଙ୍କ ଧାନରେ କଟାଛଟା କରିପାରିବେ ନାହିଁ। ଏହା ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ବ୍ୟବହାର ହେବ। ଗୋଟିଏ ଚାଷୀଙ୍କ ପାଖରେ ରହିବା ବେଳେ ଅନ୍ୟଟି ସରକାର ନିକଟରେ ରହିବ। ଆସନ୍ତା 8 ତାରିଖରୁ ଧାନ କିଣା ଆରମ୍ଭ ହେବ। ତେବେ ଯେଉଁ ଧାନର ଏଫ୍ଏକ୍ୟୁ କମ୍ ଥିବ, ଆର୍ଦ୍ରତା ଅଧିକ ଥିବ, ତାକୁ ନେଇ କେତେ କଟାଯିବ ତାର ନିର୍ଦ୍ଧାରଣ କରାଯିବ, କିନ୍ତୁ ମନ ଇଚ୍ଛା ଧାନ କଟାଯିବନି ବୋଲି କହିଛନ୍ତି କନକ ବର୍ଦ୍ଧନ। ଆଗକୁ ଖବର ଦେଖନ୍ତୁ, ମଣିପୁର ହିଂସାକୁ ନେଇ ସୁରକ୍ଷା ଅଧିକାରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିୟୋଜିତ ହେବେ ଆଉ 50 କମ୍ପାନୀ ପାରାମିଲିଟାରୀ ଫୋର୍ସ। ମଣିପୁରରେ ଜାରି ରହିଥିବା ଅଣାୟତ୍ତ ପରିସ୍ଥିତିକୁ ନେଇ ସୋମବାର ରାଜଧାନୀ ଦିଲ୍ଲୀରେ ସୁରକ୍ଷା ଏଜେନ୍ସିର ଅଧିକାରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ମଣିପୁରରେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ନିୟୋଜିତ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ସୂଚନା ଅନୁସାରେ ମଣିପୁରର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 50 ଅତିରିକ୍ତ କମ୍ପାନୀ ନିୟୋଜିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି 50ଟି କମ୍ପାନୀରେ ସମୁଦାୟ 5000 ସୈନିକ ସାମିଲ ହେବେ। ଏହି ଯୋଜନା ହେବା ଦ୍ୱାରା ମଣିପୁରରେ ସୁରକ୍ଷା ଦୃଢ଼ ହେବ। ମଣିପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ସଂଖ୍ୟା 27,000କୁ ବୃଦ୍ଧି ପାଇଛି। ଏହା ରାଜ୍ୟରେ ଶାନ୍ତି ଫେରାଇବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ସମ୍ଭାବନା ରହିଛି। ଚାଲନ୍ତୁ ଖବରରେ ଦେଖନ୍ତୁ, ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା, ଆଉ ଜଣେ ମୃତ, 3ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍ଗା ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜିତା ମାଝୀଙ୍କ ସୋମବାର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲା। କଟକ ଏସ୍ସିବି ମେଡିକାଲରେ ଦୁଇ ଜଣ ଜିତା ମାଝୀ ଓ ଟୁନି ମାଝୀ ଚିକିତ୍ସାଧୀନ ଥିଲେ। ଜିତା ମାଝୀଙ୍କ ମୃତ୍ୟୁ ହେବା ପରେ ଟୁନି ମାଝୀଙ୍କ ଚିକିତ୍ସା ଜାରି ରହିଛି। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍ଗା ଗ୍ରାମ ଦାଡାସାହିରେ ଆମ୍ବଟାକୁଆ ଯାଉ ଖାଇ ପୂର୍ବରୁ ନଣନ୍ଦ ରୁନୁ ମାଝୀ ଏବଂ ଭାଉଜ ରମିତା ପାଠ ମାଝୀଙ୍କ ମୃତ୍ୟୁ ଘଟିଛି। ତା ସହିତ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ସେବାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଏକ ନିଃଶୁଳ୍କ ସିଟି ସ୍କାନ ସେବାର ଶୁଭାରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ସର୍ଭିସର ଲୋକାର୍ପଣ ହେବା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ଚିକିତ୍ସା ସେବାର ସୁଦୃଢ଼ୀକରଣ କରିବା ଦିଗରେ ନୂଆ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଚାଲନ୍ତୁ ଖବର ଅଛି, ଫିଲ୍ମ ସାବରମତୀ ରିପୋର୍ଟର ପ୍ରଶଂସା କଲେ ମୋଦି, କହିଲେ ସତ୍ୟ।
ସର୍ବଦା ସାମ୍ନାକୁ ଆସିବ। ଦ ସାବରମତୀ ରିପୋର୍ଟ ରିଲିଜ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ବିକ୍ରାନ୍ତ ମେସି, ରାଶି ଖନ୍ନା ଏବଂ ରିଧି ଡୋଗ୍ରା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ର 2002ରେ ଘଟିଥିବା ଗୋଧରା ଘଟଣା ଉପରେ ଆଧାରିତ। ଫିଲ୍ମରେ ଦର୍ଶାଯାଇଛି ଯେ ଗୋଧରା ଏକ୍ସପ୍ରେସ ଅଗ୍ନିକାଣ୍ଡ ଦୁର୍ଘଟଣା ନୁହେଁ, ବରଂ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ପିଏମ୍ ମୋଦି ତାଙ୍କ ଟ୍ୱିଟରେ ଲେଖିଛନ୍ତି, "ଆପଣ ଠିକ୍ କହିଛନ୍ତି, ଏହା ଭଲ ଯେ ଏହି ସତ୍ୟ ବାହାରକୁ ଆସିଛି ଏବଂ ସେହିଭଳି ସାଧାରଣ ଲୋକ ଏହାକୁ ଦେଖିପାରିବେ। ଏକ ନକଲି କାହାଣୀ କେବେ ସୀମିତ ସମୟ ପାଇଁ ରହିପାରେ।" ତାଙ୍କର ଏହି ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ମାତ୍ର 20 ମିନିଟରେ 10,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। 3300 ଲୋକ ଏହାକୁ ଟ୍ୱିଟ୍ କରିଛନ୍ତି। ଯେତେବେଳେ ଏହି ଦୁର୍ଘଟଣା ଗୁଜରାଟରେ ଘଟିଥିଲା, ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ସାବରମତୀ ରିପୋର୍ଟ ବକ୍ସ ଅଫିସରେ ଭଲ ଆୟ କରିଛି। ଏହି ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ, ଉଦ୍ଘାଟନୀ ଦିନରେ ଏହାର ଆୟ 1.5 କୋଟି ଟଙ୍କା ଥିଲା, ଯାହାକି ବହୁତ କମ୍ ଥିଲା। ଦ୍ୱିତୀୟ ଦିନରେ ଫିଲ୍ମର ରୋଜଗାର ବୃଦ୍ଧି ପାଇଛି। ଏହି ଚଳଚ୍ଚିତ୍ର ଦ୍ୱିତୀୟ ଦିନରେ 2 କୋଟି ଟଙ୍କା ରୋଜଗାର କରିଥିଲା ଏବଂ ଏହିପରି 2 ଦିନରେ ମୋଟ ଆୟ 3.25 କୋଟି ଟଙ୍କା ଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ। ଇତିହାସ ରଚିଲା ଭାରତୀୟ ବେସାମରିକ ବିମାନ ଚଳାଚଳ ସେବା, ଗୋଟିଏ ଦିନରେ 5 ଲକ୍ଷରୁ ଅଧିକ ଯାତ୍ରୀ କଲେ ଯାତ୍ରା। ଇତିହାସ ରଚିଲା ଭାରତୀୟ ବେସାମରିକ ବିମାନ ଚଳାଚଳ ସେବା, ଗୋଟିଏ ଦିନରେ ବିମାନ ଯାତ୍ରା କଲେ 5 ଲକ୍ଷରୁ ଅଧିକ ଯାତ୍ରୀ। ଏହି ବିରଳ ରେକର୍ଡ ନେଇ ସୂଚନା ଦେଇଛି ବିମାନ ଚଳାଚଳ ବିଭାଗ। ନଭେମ୍ବର 17 ତାରିଖ ରବିବାର ଦିନ ପ୍ରାୟ 5,05,412 ଜଣ ଯାତ୍ରୀ ଭାରତରେ ବିମାନ ଯାତ୍ରା କରିଛନ୍ତି। ଭାରତରେ ବଢୁଥିବା ବିମାନ ସେବାର ଚାହିଦାକୁ ଦର୍ଶାଉଛି ଏହି ଉପଲବ୍ଧି। ଦେଶବ୍ୟାପୀ ପାର୍ବଣ ଚାଲିଥିବାରୁ ଏତେ ସଂଖ୍ୟାରେ ଲୋକମାନେ ବିମାନ ଯାତ୍ରା କରୁଥିବା ଜଣାପଡ଼ିଛି। ଦୀପାବଳି ସମୟରେ ପ୍ରାୟ 4.5 ଲକ୍ଷ ଲୋକ ବିମାନରେ ଯାତ୍ରା କରିଥିଲେ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଏହା ଭାରତୀୟ ବିମାନ ସେବା ପାଇଁ ଶୁଭ ସଂକେତ। ଆଗକୁ ଖବର ଦେଖନ୍ତୁ। କାଶ୍ମୀରରେ କଡ଼ ଲେଉଟେଇଲା ପାଗ, ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ଲାଗି ସତର୍କତା ଜାରି। ପୁରା ଉତ୍ତର ଭାରତରେ ପାଗ ଏବେ କଡ଼ ଲେଉଟେଇଛି। ଫଳରେ ଥଣ୍ଡା ପ୍ରକୋପ ଆରମ୍ଭ ହୋଇଯାଇଛି। ଅନେକ ସହରରେ ଏବେ କୁହୁଡ଼ି ପଡୁଥିବା ବେଳେ କାଶ୍ମୀରରେ ମଧ୍ୟ ପାଗ ଲଗାତାର ବଦଳିବାରେ ଲାଗିଛି। କାଶ୍ମୀର ଉପର ଅଞ୍ଚଳରେ ବରଫପାତ ହୋଇଛି। ଫଳରେ କାଶ୍ମୀର ଶ୍ଵେତ ଚଦରରେ ଘୋଡ଼େଇ ହୋଇଯାଇଛି। ହାଲୁକା ହିମପାତ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏଣୁ ବାହାରକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ବାଂଲାଦେଶରେ ଡେଙ୍ଗୁରେ 400ରୁ ଅଧିକ ମୃତ। ଜଳବାୟୁ ପରିବର୍ତ୍ତନ ଜନିତ ତାପମାତ୍ରା ବୃଦ୍ଧି ଓ ସ୍ୱାଭାବିକ ମୌସୁମୀ ଯୋଗୁଁ 2024ରେ ବାଂଲାଦେଶରେ 400ରୁ ଅଧିକ ଡେଙ୍ଗୁ ଜନିତ ମୃତ୍ୟୁ ଘଟିଛି। ମଶାବାହିତ ସଂକ୍ରମଣ ପାଇଁ ଦେଶରେ ଦେଖାଯାଇଥିବା ସ୍ୱାସ୍ଥ୍ୟ ସଙ୍କଟ ଚିନ୍ତାର କାରଣ ପାଲଟିଛି। ଏବେ 90ଟି ଦେଶରେ ସକ୍ରିୟ ଡେଙ୍ଗୁ ସଂକ୍ରମଣ ଦେଖିବାକୁ ମିଳିଥିବା ବେଳେ ଏ କ୍ଷେତ୍ରରେ ବାଂଲାଦେଶର ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଚଳିତ ବର୍ଷ ଏ ବାବଦ ମୃତ୍ୟୁ ସଂଖ୍ୟା 407 ଛୁଇଁଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଆଗକୁ ଖବର ଦେଖନ୍ତୁ। 11 ବର୍ଷ ପରେ କ୍ରିସ୍ ହୋଇ ଫେରିବେ ଋତିକ ରୋଶନ, ସଂକେତ ଦେଲେ ନିର୍ଦ୍ଦେଶକ। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମ୍ପ୍ରତି ଗୋଟିଏ ପରେ ଗୋଟିଏ ଆକ୍ସନ, କମେଡି ଓ ହରର ଫିଲ୍ମ ସିକ୍ୱେଲ ନିର୍ମାଣ ହେବାରେ ଲାଗିଛି। ଏହି ତାଲିକାରେ ଆଉ ଏକ ବଡ଼ ଫିଲ୍ମର ନାଁ ଯୋଡ଼ି ହୋଇଯାଇଛି। ଏହି ଫିଲ୍ମର ନାଁ ହେଉଛି ସୁପର ହିରୋ ସବୁଠୁ ସଫଳ ଫିଲ୍ମ କ୍ରିସ୍। ବଲିଉଡର ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ରାକେଶ ରୋଶନ ଏକ ଗୁଡ୍ ନ୍ୟୁଜ୍ ଦେଇ କହିଛନ୍ତି ଯେ କ୍ରିସ୍ 4 ପରଦାକୁ ଆସିବାକୁ ଯାଉଛି। ଏଥିସହ ସେ ନିଜର ନିର୍ଦ୍ଦେଶନାରୁ ଅବସର ନେବାର ସଂକେତ ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।